ମହିଳା ନେବେ ବିଜେପିର ସର୍ବୋଚ୍ଚ ଦାୟିତ୍ୱ। ମହିଳାଙ୍କୁ ପ୍ରାଧାନ୍ୟ ଦେଇ ବଡ଼ ନିଷ୍ପତ୍ତି ନେଇପାରେ ଭାରତୀୟ ଜନତା ପାର୍ଟି। ଏଣୁ ରାଷ୍ଟ୍ରୀୟ ସଭାପତି ରେସ୍ରେ ଅଛନ୍ତି ତିନି ମହିଳା। ସବୁବେଳେ ମହିଳା ଚେହେରାଙ୍କୁ ପ୍ରାଧାନ୍ୟ ଦେଉଥିବା ବିଜେପି ଦଳର ରାଷ୍ଟ୍ରୀୟ ସଭାପତି ପାଇଁ ଏଥର ଜଣେ ମହିଳାଙ୍କୁ ବାଛିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେମାନଙ୍କ ମଧ୍ୟରେ ଅଛନ୍ତି ଦକ୍ଷିଣ କୋଏମ୍ବାଟୁରର ଦଳୀୟ ବିଧାୟିକା ଭନତି ଶ୍ରୀନିବାସନ, ଯିଏକି ଏବେ ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ସଭାନେତ୍ରୀ ଅଛନ୍ତି। 2021 ତାମିଲନାଡୁ ବିଧାନସଭା ନିର୍ବାଚନରେ କମଲ ହାସନଙ୍କୁ ହରାଇ ବେଶ୍ ଚର୍ଚ୍ଚାରେ ଥିଲେ ଭନତି। ଆଗାମୀ ଦିନରେ ତାମିଲନାଡୁ ଓ କେରଳରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହାକୁ ଦୃଷ୍ଟିରେ ରଖି ରାଷ୍ଟ୍ରୀୟ ସଭାପତି ପଦବୀ ପାଇଁ ଭଲ ନେତୃତ୍ୱ ନେଇପାରନ୍ତି ଭନତି। ସେହିପରି ରାଷ୍ଟ୍ରୀୟ ସଭାନେତ୍ରୀ ପଦ ପାଇଁ ଦକ୍ଷିଣର ଆଉ ଏକ ମହିଳା ଚେହେରା ହେଲେ ଆନ୍ଧ୍ରପ୍ରଦେଶର ବିଜେପି ସଭାନେତ୍ରୀ ଡି ପୁରନ୍ଦେଶ୍ୱରୀ, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ ଟି ରାମାରାଓଙ୍କ ଝିଅ। ପୂର୍ବରୁ ୟୁପିଏ ସରକାର ସମୟରେ କଂଗ୍ରେସର କେନ୍ଦ୍ରମନ୍ତ୍ରୀ ଥିଲେ ପୁରନ୍ଦେଶ୍ୱରୀ। ହେଲେ 2024ରେ ବିଜେପିରେ ଯୋଗଦେବା ସହ ଲୋକସଭା ନିର୍ବାଚନରେ ପୁରନ୍ଦେଶ୍ୱରୀ ରାଜମହେନ୍ଦ୍ରୀ ଆସନରୁ ନିର୍ବାଚିତ ହୋଇଥିଲେ। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଖୁବ୍ ନିକଟ ସମ୍ପର୍କୀୟ ପୁରନ୍ଦେଶ୍ୱରୀ ସଭାନେତ୍ରୀ ଭାବେ ନିଯୁକ୍ତି ହେଲେ ଉଭୟ ଦକ୍ଷିଣ ଓ ଦେଶର ମହିଳା ଭୋଟ ବ୍ୟାଙ୍କ ବଢ଼ିବ ବୋଲି ଆଶା କରୁଛି ଭାରତୀୟ ଜନତା ପାର୍ଟି। ସେହିପରି ଆଉ ଜଣେ ମହିଳା ହେଉଛନ୍ତି ବିଜେପିର ବରିଷ୍ଠ ନେତ୍ରୀ ସ୍ମୃତି ଇରାନୀ। ଦଳକୁ ମଜବୁତ କରି ରଖିବାରେ ସ୍ମୃତି ଇରାନୀଙ୍କର ରହିଛି ବେଶ୍ ଭଲ ଅଭିଜ୍ଞତା। ମହିଳା ସଂରକ୍ଷଣକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେଶ୍ ଉଦ୍ୟମ କରୁଛନ୍ତି। ଏହାଛଡ଼ା ମହିଳା ଭୋଟରଙ୍କୁ ହାତେଇବା ପାଇଁ ବିଭିନ୍ନ ରାଜ୍ୟରେ ବିଜେପି ସରକାର ଅନେକ ଯୋଜନା ବି କରୁଛନ୍ତି। ଏଭଳି ସ୍ଥିତିରେ ମହିଳା ଭୋଟର ଓ ଦକ୍ଷିଣରେ ବିଜେପି ଆସନ ଥଇଥାନ କରିବା ପାଇଁ ସେହି ଅଞ୍ଚଳର ଜଣେ ମହିଳା ନେତ୍ରୀଙ୍କୁ ସଭାନେତ୍ରୀ କରିପାରେ। ସୂଚନା ମୁତାବକ, ଜେପି ନଡ୍ଡା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହେବା ପରେ ଏବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ଖାଲି ରହିଛି, ଯେଉଁଥିପାଇଁ ଅନେକ ରାଜ୍ୟର ବିଜେପି ସଭାପତି ବି ଚୟନ ହୋଇପାରୁନାହାନ୍ତି। ଏଣୁ ବିଜେପି ଖୁବ୍ ଶୀଘ୍ର ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପୂରଣ କରିବାକୁ ଜୋରସୋର ଉଦ୍ୟମ ଆରମ୍ଭ କରିଛି। Bureau report, news wave Odisha.